କୋଭିଡ ଯୁଦ୍ଧର ସମ୍ମୁଖରେ ରହି କରୁଛନ୍ତି ଲଢ଼େଇ। ମହାମାରୀ ନେଇ ଲୋକଙ୍କୁ କରୁଛନ୍ତି ସତର୍କ ଆଉ ସଚେତନ। ନିଜ ଜୀବନକୁ ବାଜି ଲଗାଇ ନିଷ୍ଠାର ସହିତ ପାଳନ କରୁଛନ୍ତି କର୍ତ୍ତବ୍ୟ, ଯେଉଁଥିପାଇଁ ଗଞ୍ଜାମରେ କରୋନା ଗ୍ରାଫ ଏବେ ତଳମୁହାଁ। ଏହି ଯୋଦ୍ଧାଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଆଉ ମହାମାରୀର ସମୂଳ ନିପାତ ହେବା ଯାଏ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇଛନ୍ତି ସିଏମ୍। ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ସରପଞ୍ଚମାନଙ୍କ କଥା। ସରପଞ୍ଚମାନଙ୍କ ସହିତ ନିଜେ ମୁଖ୍ୟମନ୍ତ୍ରୀ କଥା ହୋଇଛନ୍ତି ଏବଂ ତାଙ୍କୁ ସାବାସୀ ମଧ୍ୟ ଜଣାଇଛନ୍ତି। ତେବେ ସମ୍ପୂର୍ଣ୍ଣ ଯୁଦ୍ଧ ଶେଷ ହୋଇନାହିଁ, ଆଗକୁ ଆହୁରି ଅନେକ ଚ୍ୟାଲେଞ୍ଜ ରହିଛି, ଏକଥା ମଧ୍ୟ ଚେତାଇ ଦେଇଛନ୍ତି। ଏ ପ୍ରସଙ୍ଗରେ ରହିଛି ଆଜିର ଷ୍ଟୁଡିଓ ଆଲୋଚନା ସାବାସ୍ ସରପଞ୍ଚ ବାବୁ। ଯେତେବେଳେ କରୋନା ସଂକ୍ରମଣ ବ୍ୟାପିଥିଲା ଏବଂ ଖାସ କରି ଗ୍ରାମାଞ୍ଚଳକୁ ସଂକ୍ରମଣ ବ୍ୟାପିବା ଆଶଙ୍କା ଦେଖାଦେଇଥିଲା, ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ପ୍ରଦାନ କରାଯାଇଥିଲା। ସରପଞ୍ଚମାନେ ନିଜ ଅଞ୍ଚଳରେ ନିଷ୍ପତ୍ତି ନେଇପାରିବେ। ତ ସେତେବେଳେ ଅନେକ ପ୍ରଶ୍ନ ମଧ୍ୟ କରୁଥିଲେ ଯେ କାହିଁକି ଏ ପ୍ରକାର କ୍ଷମତା ପ୍ରଦାନ କରାଗଲା, କ'ଣ ସେମାନେ କରିବେ? କିନ୍ତୁ ଯେତେବେଳେ ସଂକ୍ରମଣ ପୁରା ଚରମସୀମାରେ ପହଞ୍ଚିଛି, ତ ସେତେବେଳେ ପ୍ରକୃତରେ ସରପଞ୍ଚମାନଙ୍କର ଭୂମିକା ଏବଂ ଖାସ କରି ଯେତେବେଳେ ପ୍ରବାସୀମାନେ ଫେରିଲେ ଲକ୍ଷ ଲକ୍ଷ ସଂଖ୍ୟାରେ ଓଡ଼ିଶାକୁ, ସରପଞ୍ଚମାନଙ୍କର ପ୍ରକୃତ ଭୂମିକା ସାମ୍ନାକୁ ଆସିଥିଲା ଏବଂ ଏଭଳି କ୍ଷମତା ପ୍ରଦାନ କାହିଁକି କରାଯାଇଥିଲା ତାର ଯଥାର୍ଥତା ମଧ୍ୟ ସାମ୍ନାକୁ ଆସିଥିଲା। ସେମାନେ ନିଷ୍ଠାର ସହିତ ନିଜର କର୍ତ୍ତବ୍ୟ କରିଥିଲେ ଏବଂ ଯେଉଁଥିପାଇଁ କି କରୋନା ସଂକ୍ରମଣ ଖାସ କରି ଗଞ୍ଜାମ ଜିଲ୍ଲାରେ, ଯେଉଁଠିକି 12,000ରୁ ଅଧିକ ସଂକ୍ରମିତ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିସାରିଲେଣି, ସଂକ୍ରମଣ ଧୀରେ ଧୀରେ କାବୁ ହେଉଛି। ତ ତାକୁ ନେଇକି ମୁଖ୍ୟମନ୍ତ୍ରୀ ନିଜେ ସରପଞ୍ଚମାନଙ୍କ ସହିତ କଥା ହୋଇଛନ୍ତି ଆଉ ତାଙ୍କୁ ସାବାସୀ ମଧ୍ୟ ଜଣାଇଛନ୍ତି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଗଞ୍ଜାମ ରଙ୍ଗେଇଲୁଣ୍ଡା ନାରାୟଣପୁରର ସରପଞ୍ଚ ଆର୍ ହିମାଂଶୁ ପ୍ରସାଦ ରାଓ ଏବଂ ଆମ ସହିତ ଅଛନ୍ତି ସମାଜସେବୀ ସୁଦର୍ଶନ ଛୋଟରାୟ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଆର୍ ହିମାଂଶୁ ପ୍ରସାଦ ରାଓ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ହିମାଂଶୁ ବାବୁ, ଯେଉଁଭଳି ଭାବରେ ଗତକାଲି ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ସହିତ କଥା ହେଲେ, ଆପଣମାନଙ୍କୁ ସାବାସୀ ଜଣାଇଲେ, ତ ମୁଖ୍ୟମନ୍ତ୍ରୀଙ୍କର ଏ ସାବାସୀ ଶୁଣିବା ପରେ ଆପଣମାନେ କେତେ ଉତ୍ସାହିତ?
ନମସ୍କାର। ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ନମସ୍କାର। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ନମସ୍କାର। ମୁଁ ରଙ୍ଗଲଣ୍ଡା ସରପଞ୍ଚ, ରଙ୍ଗଲଣ୍ଡା ବ୍ଲକର ନାରାୟଣପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଆର୍ ହିମାଂଶୁ ପ୍ରସାଦ ରାଓ। ଆମକୁ ଯେଉଁ ଏପ୍ରିଲ 2 ତାରିଖରୁ ଯେଉଁ କଲେକ୍ଟର ଉପାଧି ମିଳିଲା, ସେଇଦିନଠୁ ଆମେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଆମର ନିଜର ଭାଇ ଭଉଣୀ ଭଳି, ବାପା ମା ଭଳି ସେମାନଙ୍କୁ ସେବା କଲୁ। ସବୁ ପ୍ରକାର ସୁବିଧା ସୁଯୋଗ ଆମର ଆଶା, ଅଙ୍ଗନବାଡ଼ି, ଶିକ୍ଷକ ଶିକ୍ଷୟିତ୍ରୀ ସବୁ, ଆମର ବ୍ଲକ ଷ୍ଟାଫ୍, ଆମର ପଞ୍ଚାୟତ ଷ୍ଟାଫ୍ ସମସ୍ତେ ଆମ ସହିତ ରହି କାମ କଲେ। ସମସ୍ତଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ କଲୁ। ଖାଇବା ପିଇବା, ଇଲେକ୍ଟ୍ରିକାଲ, ପାଣି, ସବୁ ପ୍ରକାର ସୁବିଧା ସୁଯୋଗ ଦେଲୁ। ହ୍ୟାଲୋ।
ଆଜ୍ଞା କୁହନ୍ତୁ, କୁହନ୍ତୁ ହିମାଂଶୁ ପ୍ରସାଦ ବାବୁ କୁହନ୍ତୁ, ଆମେ ଶୁଣୁଛୁ ଆପଣଙ୍କୁ, ଦର୍ଶକ ଶୁଣୁଛନ୍ତି।
ସାର୍, ସବୁ ପ୍ରକାର ସୁବିଧା ସୁଯୋଗ ଆମକୁ ଯେଉଁ ପ୍ରକାର ଆମର ଜିଲ୍ଲାପାଳ ମହୋଦୟ ପ୍ରତି 15 ଦିନକୁ ଥରେ ଭିସି ଦ୍ୱାରା ଆମକୁ ସଜାଗ କରୁଥିଲେ ଯେ ତମେ ଆପଣମାନେ ଏହି ପ୍ରକାର କରନ୍ତୁ, ଲୋକମାନଙ୍କୁ ଯେତେବେଳେ ସେମାନେ ଫୋନ୍ କରିବେ ସେମାନଙ୍କର ଫୋନ୍ ରିସିଭ୍ କରି ରାତି 12ଟା ନାହିଁ, 1 ନାହିଁ, 2ଟା ନାହିଁ, 3ଟା ନାହିଁ, ସେମାନଙ୍କୁ ସେମାନେ ଯେଉଁ ଟ୍ରେନ୍ରେ ଆସିଥିଲେ ସେମାନଙ୍କୁ ଆମେ ଆଣି ରିସିଭ୍ କରି ହୋମ୍ କ୍ୱାରେଣ୍ଟାଇନ୍ରେ ରଖୁଥିଲୁ। ଆମର ଟିଏମ୍ସି 3ଟା ଥିଲା ପଞ୍ଚାୟତରେ, ସେଇ ଟିଏମ୍ସିରେ ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଲୁ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମର ଗଞ୍ଜାମ ଜିଲ୍ଲାପାଳ, ଆମର ରଙ୍ଗଲେଣ୍ଡା ବିଡ଼ିଓଙ୍କୁ ବି, ଆମର ତହସିଲଦାରଙ୍କୁ ବି, ଆମର ଆଇଆଇସି ସମସ୍ତେ ଆମକୁ ସବୁ ପ୍ରକାର ସାହାଯ୍ୟ କଲେ। ଆମର ପଞ୍ଚାୟତରେ ପ୍ରବାସୀ ଓଡ଼ିଆ ପ୍ରବାସୀ ବେଗୁନିଆ ବ୍ଲକର ପାଖାପାଖି 157 ଆସିଥିଲେ। ସେମାନଙ୍କୁ ସେମାନେ ସୁରଟ ଫେରନ୍ତା, ସବୁ ଡରିଲେ ଯେ ସୁରାଟରୁ ଆସିଛନ୍ତି, ସେମାନେ ପଜିଟିଭ୍ ଥିବେ। କିନ୍ତୁ ଆମେ ଧୈର୍ଯ୍ୟର ସହ ଆମ ପଞ୍ଚାୟତରେ କାମ କଲୁ। ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଜଣାଇବାରୁ ସେମାନେ ଗଲା। ସେହି ସମୟ ଭିତରେ ଗୋଟେ ସାବିତ୍ରୀ ଅମାବାସ୍ୟା ପଡ଼ିଥିଲା। ସେଥିରେ ଝିଅ ପିଲାମାନେ କହିଲେ ଆମେ ସାବିତ୍ରୀ ଅମାବାସ୍ୟା କରୁ। ସେମାନଙ୍କୁ ଲୁଗା, ଆମ୍ବ, ପଣସ, କାଚ, ସିନ୍ଦୁର ସବୁ ପ୍ରକାର ସୁବିଧା ସୁଯୋଗ କଲୁ। ସେମାନେ ଗଲା ସମୟରେ ଆମକୁ ବହୁତ ଧନ୍ୟବାଦ ଜଣାଇଲେ। ଗଲାବେଳେ ବି କହିଲେ ଯେ ଏମିତି ସରପଞ୍ଚମାନେ କାମ କରିବେ ବୋଲି ଆମେ ଭାବିନଥିଲୁ। ତେଣୁ ଆମ ସରପଞ୍ଚ ଭାଇମାନଙ୍କୁ ବହୁତ ବହୁତ ମୋ ପକ୍ଷରୁ ଧନ୍ୟବାଦ ଜଣାଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଆମକୁ ଉପାଧି ଦେଲେ, କଲେକ୍ଟର ଉପାଧି, ସେଇ କଲେକ୍ଟର ଉପାଧି ଗୋଟେ ଇତିହାସରେ ସ୍ୱର୍ଣ୍ଣାକ୍ଷର ହୋଇ ରହିଯିବ ଆଜି ପର୍ଯ୍ୟନ୍ତ।
ଉତ୍ସାହିତ ମୁଖ୍ୟମନ୍ତ୍ରୀଙ୍କର ସାବାସୀ ପାଇବା ପରେ ହିମାଂଶୁ ପ୍ରସାଦ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଯେଉଁଭଳି ଭାବରେ ହିମାଂଶୁ ପ୍ରସାଦ ରାଓ, ନାରାୟଣପୁର ରଙ୍ଗେଇଲୁଣ୍ଡା ବ୍ଲକର ସରପଞ୍ଚ, ସେ ବର୍ଣ୍ଣନା କରୁଥିଲେ ଯେ କେମିତି ଯେତେବେଳେ ତାଙ୍କୁ କ୍ଷମତା ମିଳିଥିଲା, ଜିଲ୍ଲାପାଳର କ୍ଷମତା, ଏବଂ ତା ପରବର୍ତ୍ତୀ ସମୟରେ କେମିତି ସେ ଦାୟିତ୍ୱ ନିର୍ବାହ କରିଥିଲେ, ଯେଉଁଥିପାଇଁ କି ମୁଖ୍ୟମନ୍ତ୍ରୀ ତାଙ୍କୁ ସାବାସୀ ନିଜର ଅଭିଜ୍ଞତା ବଖାଣୁଥିଲେ। ଆମ ସହିତ ଅଛନ୍ତି ସମାଜସେବୀ ସୁଦର୍ଶନ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ, ମୁଁ ଆପଣଙ୍କ ପାଖକୁ ଆସିବି। ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ସାରା ଦେଶ ପାଇଁ ଏମାନେ ସରପଞ୍ଚଙ୍କର ଯେଉଁ ଭଲ କାମ ସାରା ଦେଶକୁ ବାଟ ଦେଖାଇବ, ପ୍ରକୃତରେ ଆଜି ଯଦି ଗଞ୍ଜାମ ଜିଲ୍ଲାରେ ଯଦି ସଂକ୍ରମଣ ନିୟନ୍ତ୍ରଣକୁ ଆସିବା ଆରମ୍ଭ ହୋଇଛି, ତ ସରପଞ୍ଚମାନଙ୍କର ଭୂମିକାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? କେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେମାନେ ନିର୍ବାହ କରିଛନ୍ତି କରୋନା ମୁକାବିଲା କ୍ଷେତ୍ରରେ?
ଦେଖନ୍ତୁ, ସମାଜ ଇଏ ଆମର ସମ୍ବିଧାନର 73ତମ ସମ୍ବିଧାନ ସଂଶୋଧନ ହେଲା, 74ତମ ସମ୍ବିଧାନ ସଂଶୋଧନ ହେଲା। ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାରେ ପଞ୍ଚାୟତକୁ ଗୋଟେ ସ୍ୱତନ୍ତ୍ର କ୍ଷମତା ଦିଆହେଇଛି। ଆପଣ ଜାଣିଥିବେ, ସାରା ଭାରତରେ ଯେଉଁ ପଞ୍ଚାୟତ ରାଜ ବ୍ୟବସ୍ଥା ଅଛି, ସେଥିରେ ପଞ୍ଚାୟତକୁ ପ୍ରାୟ 29ଟି କ୍ଷମତା ସାମ୍ବିଧାନିକ ଭାବେ ଦିଆହେଇଛି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷିର ବିକାଶ ଏସବୁ। ତା ସାଙ୍ଗକୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ ଏଇ ଯେଉଁ ମହାମାରୀ ବ୍ୟାପୁଛି ବା ସଂକ୍ରମଣ ବ୍ୟାପୁଛି, ତାକୁ ରୋକିବା ପାଇଁ ପଞ୍ଚାୟତ ଓଡ଼ିଶା, ଆପଣ ମନେ ଥିବ, ଓଡ଼ିଶା ପଞ୍ଚାୟତ ଗ୍ରାମ ପଞ୍ଚାୟତ ଆକ୍ଟ 1965ରେ ଆପଣ ଅଛି, 44 ଧାରା ଅନୁସାରେ ସେଥିରେ କୁହାହେଇଛି ସେମାନଙ୍କ ପଞ୍ଚାୟତର ସରପଞ୍ଚଙ୍କର ଦାୟିତ୍ୱ କ୍ଷମତା କ'ଣ ରହିବ। ସେଥିରେ ଧାରା ଏଚ୍ରେ ଲେଖା ହେଇଛି ଯେ ପଞ୍ଚାୟତ ଭିତରେ ଯଦି କୌଣସି ସଂକ୍ରମଣ ବ୍ୟାପୁଛି, କୌଣସି ଦୁରାରୋଗ୍ୟ ବ୍ୟାପୁଛି, ତାକୁ ରୋକିବ ପଞ୍ଚାୟତ ନିଜସ୍ୱ ପାଣ୍ଠିରୁ ସ୍ୱତନ୍ତ୍ର ଭାବେ। ଏଇ ଭିତ୍ତିରେ ଓଡ଼ିଶାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏପ୍ରିଲ 19 ତାରିଖରେ ଗୋଟେ ଭିଡ଼ିଓ ବାର୍ତ୍ତା ଜରିଆରେ ଯେଉଁ ସାରା ରାଜ୍ୟର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କର କ୍ଷମତା ପ୍ରଦାନ କଲେ, ସେଇଟା ହେଉଛି ଆପଣ ଓଡ଼ିଶାର ଯେଉଁ ନ୍ୟାସନାଲ ଜାତୀୟ ସ୍ତରରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଅଛି 2005, ଜାତୀୟ ବିପର୍ଯ୍ୟୟ ଆଇନର ଧାରା 51 ଅନୁସାରେ ଏବଂ ଆପଣଙ୍କର ଏପିଡେମିକ୍ କଣ୍ଟ୍ରୋଲ ଆକ୍ଟ 1897, ଏଇ ଅନୁସାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସରପଞ୍ଚକୁ ଆପଣ ମାନେ ଇଏ ଓଡ଼ିଶାରେ ପ୍ରାୟ 6800 ପଞ୍ଚାୟତ ଅଛି, ସମସ୍ତ ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କର କ୍ଷମତା ଦିଆଗଲା ଏଇଥିପାଇଁ ଯେ ସେ ସମୟରେ ମହାମାରୀ ଯେତେ ଓଡ଼ିଶାରେ ଯେତିକି ଯେଉଁ କରୋନା ପାଣ୍ଡେମିକ୍ ବଢ଼ିବା କଥା ସେତିକି ଯଦିଓ ନ ବଢ଼ିଥିଲା, ତଥାପି ଆଗୁଆ ପ୍ରସ୍ତୁତ ସ୍ୱରୂପ ଆପଣଙ୍କର ମନେ ଥିବ ସେ ସମୟରେ ସାରା ଭାରତର ବିଭିନ୍ନ ରାଜ୍ୟରେ କାମ କରୁଥିବା ଲକ୍ଷ ଲକ୍ଷ ପ୍ରବାସୀ ଭାଇ ଭଉଣୀମାନେ ଓଡ଼ିଶା ସରକାରଙ୍କର ସ୍ୱତନ୍ତ୍ର କୋଭିଡ ୱେବସାଇଟ୍ରେ ରେଜିଷ୍ଟ୍ରେସନ ବା ପଞ୍ଜୀକରଣ କରିଥିଲେ। ଗୋଟିଏ ହେଉଛି ଅନଲାଇନ୍ ପଞ୍ଜୀକରଣ ହେଇଥିଲା, ଆଉ ଗୋଟେ ହେଉଛି ପଞ୍ଚାୟତର ନିଜର ଘର ପରିବାର ସମ୍ପର୍କୀୟଙ୍କ ଦ୍ୱାରା ପଞ୍ଚାୟତ ଅଫିସରେ ପଞ୍ଜୀକରଣ ହେଇଥିଲା। ପ୍ରାୟ 15 ଲକ୍ଷ ଲୋକ ପଞ୍ଜୀକରଣ କରିଛନ୍ତି। ସେମାନଙ୍କ ଭିତରୁ ଓଡ଼ିଶାକୁ 7-8 ଲକ୍ଷ ଲୋକ ଅଲରେଡ଼ି ଆସିଛନ୍ତି। ତେଣୁ ସେ ସମୟରେ ଯେଉଁ ଆସିବା ଆରମ୍ଭ ହୋଇଥିଲା ତାକୁ ଆଖି ଆଗରେ ରଖିକିରି କେବଳ ଭୁବନେଶ୍ୱର ତ ସବୁ ପରିଚାଳନା କରିହେବନି ବା ଜିଲ୍ଲା ସ୍ତରରେ ସବୁ ପରିଚାଳନା କରିହେବନି, ପ୍ରଶାସନିକ ଅଧିକାରୀମାନେ ତାଙ୍କ କାମ କରିବେ। କିନ୍ତୁ ସରକାର ଭାବିଲେ ଯେ କ୍ଷମତାର ବିକେନ୍ଦ୍ରୀକରଣ ହେବା ଦରକାର, ତେଣୁ ତଳ ସ୍ତରରେ ପଞ୍ଚାୟତକୁ ବା ସରପଞ୍ଚଙ୍କୁ କ୍ଷମତା ଦେଲେ ସେମାନେ ଉପଯୁକ୍ତ ପରିଚାଳନା କରିବେ। ଦୁଇଟା ଉଦ୍ଦେଶ୍ୟ ଥିଲା। ଗୋଟେ ହେଉଛି ପଞ୍ଚାୟତ ସ୍ତରରେ ଆପଣଙ୍କର କୋଭିଡ ଯେଉଁ କେୟାର ସେଣ୍ଟରର ମାନେ ସଠିକ ବା ସୁଚାରୁ ରୂପେ ପରିଚାଳନା କରିବା। ଦ୍ୱିତୀୟ ହେଉଛି ଯେଉଁ କମ୍ୟୁନିଟି ମନିଟରିଂ। ଆପଣଙ୍କ ମନ ଥିବ, ସେ ସମୟରେ ସରକାର ଯେଉଁ ପ୍ରତି ପଞ୍ଚାୟତକୁ ଇନଷ୍ଟ୍ରକ୍ସନ ଦେଇଥିଲେ, 10 ଜଣିଆ କମିଟି, ଗୋଟେ ତଦାରଖ କମିଟି ଗଠନ ହେବ। ତଦାରଖ କମିଟିକୁ ହେଡ୍ କରିବେ ସରପଞ୍ଚମାନେ। ତେଣୁ ସରପଞ୍ଚମାନେ ମୋ ମତରେ ସାରା ଓଡ଼ିଶାରେ ସୁଚାରୁ ରୂପେ ତାଙ୍କ କାର୍ଯ୍ୟ କରିଛନ୍ତି। କାଁ ଭାଁ କେତେକାଂଶରେ ସାମାନ୍ୟ ଏଇ ଯେଉଁ ଅନିୟମିତତା ଦେଖାଯାଇଛି, କିନ୍ତୁ ବାଇ ଆଣ୍ଡ ଲାର୍ଜ ଦେଖିଲେ ସରପଞ୍ଚମାନେ ଉପଯୁକ୍ତ କାମ କରିଛନ୍ତି। ସେମାନେ ସୁଚାରୁ ରୂପେ ଯେଉଁ ପ୍ରବାସୀ ଭାଇ ଭଉଣୀମାନେ ଆସିଲେ, ସେମାନଙ୍କର ଯେଉଁ ଯତ୍ନ ନେବା, ଦାୟିତ୍ୱ ନେବା, ସେମାନଙ୍କୁ ଉପଯୁକ୍ତ ବ୍ୟବସ୍ଥା ଭିତରେ ରଖିବା, ସେଇଟା ସେମାନେ ସୁଚାରୁ ରୂପେ କରିଛନ୍ତି। ଦ୍ୱିତୀୟ ହେଉଛି, ଆପଣ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗଞ୍ଜାମର ସରପଞ୍ଚମାନଙ୍କ ସହିତ କଥା ହେଲା, ତାପରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷ୍ଟେଟମେଣ୍ଟ ଥିଲା ସବୁଠୁ ଇମ୍ପୋର୍ଟାଣ୍ଟ, ସେ କହିଛନ୍ତି କୋଭିଡ ପରିଚାଳନା, କୋଭିଡ-19 ପରିଚାଳନାରେ ସରପଞ୍ଚମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଥିଲା। କାରଣ ଆମେ ଯେଉଁଦିନଠୁ ସେମାନଙ୍କୁ ପଞ୍ଚାୟତକୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କର କ୍ଷମତା ଦେଲୁ, ତା ଫଳରେ ଜିଲ୍ଲା ସ୍ତରରେ କୋଭିଡ ପରିଚାଳନା କରିବାରେ ସରକାରୀ ଅଧିକାରୀ ବା ପ୍ରଶାସନକୁ ବହୁତ ସହଜ ହେଲା ସରପଞ୍ଚଙ୍କ ସହଯୋଗ ଯୋଗୁଁ। ଦ୍ୱିତୀୟ ହେଉଛି, ବିଭିନ୍ନ ସ୍ତରରେ ସରପଞ୍ଚମାନେ ଯେଉଁ ନିଜସ୍ୱ କ୍ଷମତା ପ୍ରଦାନ କରି, କ୍ଷମତା ପ୍ରୟୋଗ କରିକିରି ଲକଡାଉନ ବା ସଟଡାଉନ ଘୋଷଣା କଲେ, ସେଇଟା ସରକାରଙ୍କୁ ଅଧିକ ଟେଷ୍ଟ କରିବା ପାଇଁ ସାହାଯ୍ୟ କଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଯେଉଁ ଗଞ୍ଜାମ ଜିଲ୍ଲାରେ ମାନେ ଘର ଘର ବୁଲି ଯେଉଁ ସର୍ଭେ କରାଗଲା, ସେଥିରେ ବି ଏଇ ଯେଉଁ କ୍ଷମତା ସରପଞ୍ଚମାନଙ୍କୁ ଦିଆଯାଇଥିଲା, ତାର ପ୍ରୟୋଗ କରିବା ଦ୍ୱାରା ଯେ ପଞ୍ଚାୟତରେ ଗୋଟେ ସୁବ୍ୟବସ୍ଥିତ ଭାବରେ ଘର ଡୋର ଟୁ ଡୋର ସର୍ଭେ ହେଇପାରିଲା।
ତ ଗୁରୁତ୍ୱପୂର୍ଣ୍ଣ ଭୂମିକା କେବଳ ଗଞ୍ଜାମ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ନିର୍ବାହ କରିଛନ୍ତି ସରପଞ୍ଚମାନେ ଏବଂ ଖାସ କରି ଗଞ୍ଜାମ ଜିଲ୍ଲାରେ ତ ସେମାନଙ୍କର ଭୂମିକା ନିଶ୍ଚିତ ରୂପେ ଉଲ୍ଲେଖନୀୟ ରହିଛି। କାରଣ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଯାହା ତଥ୍ୟ କହୁଛି ଯେ କରୋନା ସଂକ୍ରମଣ ଦିନକୁ ଦିନ କମୁଛି ବା ନିୟନ୍ତ୍ରଣକୁ ଆସୁଛି। ମୁଁ ଆସିବି ଶ୍ରୀଯୁକ୍ତ ଛୋଟରାୟ ଆପଣଙ୍କ ପାଖକୁ। ମୁଁ ପୁଣି ଥରେ ଯିବାକୁ ଚାହିଁବି ନାରାୟଣପୁର ସରପଞ୍ଚ ହିମାଂଶୁ ପ୍ରସାଦ ରାଓଙ୍କ ପାଖକୁ। ହିମାଂଶୁ ବାବୁ, ଆପଣ ନିଜେ ମଧ୍ୟ କହୁଥିଲେ ଯେ ଜିଲ୍ଲାପାଳଙ୍କ କ୍ଷମତା ମିଳିଲା ଆପଣମାନଙ୍କୁ, କଲେକ୍ଟର କ୍ଷମତା ଆପଣମାନଙ୍କୁ ମିଳିଲା। ତ ଆପଣଙ୍କ ପଞ୍ଚାୟତରେ, ନାରାୟଣପୁର ପଞ୍ଚାୟତରେ ଏଇ ଯେଉଁ କ୍ଷମତାକୁ ଆପଣ କିଭଳି ଭାବରେ ପ୍ରୟୋଗ କରିଛନ୍ତି, କେତେବେଳେ ପ୍ରୟୋଗ କରିଥିଲେ ଏବଂ ତାର କ'ଣ ଫାଇଦା ମିଳିଲା?
ନାଇଁ, ଆମ କୌଣସି କଲେକ୍ଟର ପାୱାର ୟୁଟିଲାଇଜ୍ କରିନୁ। ଆମେ ଆମର କୌଣସି ପଜିଟିଭ୍ ସେମିତି ପଞ୍ଚାୟତରେ 4ଟା ପଜିଟିଭ୍ ଆସିଲେ ସେମାନେ ଭଲ ହେଇ ଘରକୁ ଫେରିଗଲେ। କେଉଁଠି କଣ୍ଟେନମେଣ୍ଟ ଜୋନ୍ ନାହିଁ, ସଟ୍ଡାଉନ୍ ବି କରିନୁ। ଯେମିତି ସରକାରଙ୍କ ନିୟମ ଲକଡାଉନ୍ ଥିଲା, ସେଇ ଲକଡାଉନରେ ରଖିଲୁ। ଲୋକମାନଙ୍କୁ ସୁବିଧା ପାଇଁ ଆଶା ଅଙ୍ଗନବାଡ଼ିମାନଙ୍କୁ ଡୋର୍ ଟୁ ଡୋର୍ ବୁଲିବା ପାଇଁ କହିଲୁ। ତାଙ୍କ ସହିତ ସରପଞ୍ଚ, ଶିକ୍ଷକମାନଙ୍କୁ ଧରିକିରି ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲୁ। ପ୍ରତି କ୍ଷେତ୍ରରେ ଆମେ ବିଡ଼ିଓଙ୍କ ସହିତ କଣ୍ଟାକ୍ଟ କଲୁ। କାଲି ମଧ୍ୟ ଆମର ବିଧାୟକ, ମାନ୍ୟବର ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଆସିବି କିଛିଟା ଆମକୁ ଉପଦେଶ ଦେଲେ ଯେ ମୁଁ ଆମର ଗଞ୍ଜାମ ଜିଲ୍ଲାକୁ 2ଟି ଗାଡ଼ି, 50 ଲକ୍ଷ ଟଙ୍କାର ଗାଡ଼ି ଦେଲେ, ସ୍ୱାବ୍ ଟେଷ୍ଟ ବି କରାଇଲେ।
ହିମାଂଶୁ ପ୍ରସାଦ ବାବୁ,
ସେ ବି କହିଲେ
ଯେତେବେଳେ ଗଞ୍ଜାମ ଜିଲ୍ଲାକୁ ପ୍ରବାସୀ ମାନଙ୍କର ଫେରିବା ଆରମ୍ଭ ହୋଇଥିଲା, ଆପଣଙ୍କ ପଞ୍ଚାୟତକୁ ମଧ୍ୟ ଫେରିଥିବେ ବାହାରୁ କାମ ଯେଉଁମାନେ ରହିକି ବାହାର ରାଜ୍ୟରେ କାମ କରୁଥିଲେ ପ୍ରବାସୀମାନେ ଆପଣଙ୍କ ପଞ୍ଚାୟତକୁ ମଧ୍ୟ ଆସିଥିବେ। ତ କେତେ ପ୍ରବାସୀ ଆସିଥିଲେ ଏବଂ ଯେତେବେଳେ ଆସି ସେମାନେ ପହଞ୍ଚୁଥିଲେ ତ କେମିତି ସେମାନଙ୍କୁ ହ୍ୟାଣ୍ଡେଲ ଆପଣ କରିଥିଲେ, ତ ସେ ଅନୁଭୂତି କେମିତି ଥିଲା ଆପଣଙ୍କର?
ନାଇଁ, ଏ ଗୋଟେ ଲୋକମାନଙ୍କର ସେବା ପାଇଁ ଆମେ ଉତ୍ସର୍ଗୀକୃତ। ଆମର ବେଗୁନିଆପଡ଼ା ବ୍ଲକରୁ ସୁରାଟରୁ 157 ଲୋକ, ଲେଡ଼ିସ୍, ପିଲା, ଜେଣ୍ଟସ୍ ଏମିତି ସବୁ ଆସିଥିଲେ। ସେମାନଙ୍କୁ ରାତି ଦିନ 24 ଘଣ୍ଟା ତାଙ୍କ ସହିତ ଥିଲୁ। ତାଙ୍କର ସବୁ ପ୍ରକାର ସୁଖ ଦୁଃଖ ଯାହା ବି କରୁଥିଲେ ଆମେ ତାଙ୍କର ସବୁ ପ୍ରକାର ସୁଫଳ ତାଙ୍କୁ ଦେଲୁ। 14 ଦିନ କାଳ ରହିଲା ପରେ ସରକାରଙ୍କର ନିୟମ ଆସିଲା ଯେ 21 ଦିନ ନାହିଁ, 14 ଦିନରେ ସେମାନଙ୍କୁ ବିଦାୟ କରିଦିଆଯାଉ। ସେମାନଙ୍କୁ 14 ଦିନରେ ସେମାନଙ୍କୁ ଛାଡ଼ିଦେଲୁ। ଯେତେ ଲୋକ ସୁରାଟ କିମ୍ବା ବସ୍ ଯୋଗେ ଆସୁଥିଲେ ସେମାନେ ଆମର ହଳଦିଆପଦର ବସଷ୍ଟାଣ୍ଡରେ ରହିଲେ। ସେମାନଙ୍କୁ ଆମର ବ୍ଲକ ଥ୍ରୁରୁ ଗୋଟେ କୋଭିଡ଼-19 ଗାଡ଼ି ବି ଥିଲା। ସେମାନଙ୍କୁ ପ୍ରତି ପଞ୍ଚାୟତକୁ ରାତି ଦିନ ଯେତେବେଳେ କହିଲେ ଫୋନ୍ କରୁଥିଲେ। ଆମର BDO sir, account officer, ଯିଏ ଯିଏ ଚାରି ନୋଡ଼ାଲ ଅଫିସର ଥିଲେ, ସେମାନଙ୍କୁ ଆମେ ଆମ ସହିତ କଣ୍ଟାକ୍ଟ ରଖିଥିଲେ। ରାତି 3ଟାରେ କହିଲେ ରାତି 3ଟାରେ ତାଙ୍କ ଆଗରେ ଛିଡ଼ା ହେଉଥିଲୁ। ସେମାନେ ରୁଟ୍ ଜାଣିପାରୁନଥିଲେ। ଆମର 3ଟା ଥିଲା ପଞ୍ଚାୟତରେ TMC centre. ସେମାନେ ଆମେ ଯେଉଁ ଜାଗାରେ ଥିଲୁ, ସେମାନଙ୍କୁ ଆମର ରାଜରାସ୍ତାରେ ଜଗି ସେମାନଙ୍କୁ ନେଇ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖୁଥିଲୁ। ସେମାନଙ୍କର ଯେଉଁ ସକାଳେ ଜଳଖିଆ ଦେଉଥିଲୁ, 12ଟାରେ ଖାଇବାକୁ ଦେଉଥିଲୁ, 4ଟାରେ ଚା ବିସ୍କୁଟ ଦେଉଥିଲୁ, ଠିକ୍ ରାତି 8ଟାରେ ପୁଣି ଖାଇବାଟା ସେମାନଙ୍କୁ ଦିଆହେଉଥିଲା। ଏମିତି ଯେଉଁ ନବୀନ ପଟ୍ଟନାୟକର ଆମ ପ୍ରତି ଯେଉଁ ଆଶୀର୍ବାଦ ଥିଲା ଯେ ସରପଞ୍ଚମାନେ କାମ କରିବେ, ସେ ଲୋକମାନଙ୍କୁ ଆମ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଯେଉଁ ସୁଯୋଗ ଦେଲେ, ସେଇ ସୁଯୋଗ ପୁଣି ଥରେ କେବେ ଆସିବ, ସେ ଆମେ ପ୍ରତି ସରପଞ୍ଚ ପାଖରେ ଗୋଟେ ଗୋଟେ ଆହ୍ୱାନ ରହିଛି।
ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କଥା ଆପଣ କହୁଥିଲେ ହିମାଂଶୁ ପ୍ରସାଦ ବାବୁ, କ୍ୱାରେଣ୍ଟାଇନ୍ ସେଣ୍ଟର ଆପଣ କରିବାକୁ ପଡ଼ିଲା ଏବଂ ସେଠି ଯେଉଁମାନେ ପ୍ରବାସୀ ଆସିଲେ ତାଙ୍କୁ ରଖିଲେ। ତ ପ୍ରବାସୀମାନେ ଆସୁଥିଲେ, ତାଙ୍କ ଭିତରେ ଅନେକ ସଂକ୍ରମିତ ବି ରହିବାର ଆଶଙ୍କା ଥିଲା, କାରଣ ବାହାର ରାଜ୍ୟରୁ ଫେରିଛନ୍ତି, ସୁରାଟରୁ ଆସୁଛନ୍ତି। ତ ଏ ପରିଚାଳନା କେମିତି ଥିଲା? ସେ ଅନୁଭବ, ଭୟ ଲାଗୁଥିଲା କି ଯେ ହୁଏତ ଆପଣ ସଂକ୍ରମଣ ହେଇପାରନ୍ତି ଯେତେବେଳେ ପ୍ରତ୍ୟକ୍ଷ ଭାବରେ ବୁଝାସୁଝା କରୁଥିଲେ?
ଆଜ୍ଞା ନାଇଁ, ସେମିତି କିଛି ଆମକୁ ଭୟ ଲାଗୁନଥିଲା। ଆମେ ପ୍ରତ୍ୟେକ ଆମର ସ୍କୁଲ ଟିଚର ଥିଲେ, ଆମର ଏକ୍ଜିକ୍ୟୁଟିଭ ଅଫିସର ଥିଲେ, ଆମର ପଞ୍ଚାୟତର ନୋଡ଼ାଲ ଅଫିସର RI ଥିଲେ, ଆସିଷ୍ଟାଣ୍ଟ ନୋଡ଼ାଲ ଅଫିସର ଥିଲେ, ସମସ୍ତେ ସେ ଭିତରକୁ ଯାଇ କାମ କରିବାରେ, ଭାଇ ଭାଇ ଭଳି କାମ କରିବାରେ କେବେ ଭାବିନଥିଲୁ ଯେ ସେମାନଙ୍କ ଦେହରେ କରୋନା ଅଛି।
ଓକେ।
ପ୍ରତି କ୍ଷେତ୍ରରେ ଯେତେବେଳେ ଡାକିଲେ ସେମାନଙ୍କ ପାଖରେ ଯାଇ ପହଞ୍ଚୁଥିଲୁ। ସାର୍, ଆମକୁ ଏଇଟା ଦରକାର, ସେଇଟା ଦରକାର, ସବୁ ପ୍ରକାର ସାହାଯ୍ୟ କରୁଥିଲୁ।
ହୁଁ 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 ଓକେ, ତ ଆପଣ ନିଜର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିଛନ୍ତି, ଯେଉଁଥିପାଇଁ କି ସାବାସୀ ମିଳିଛି ମୁଖ୍ୟମନ୍ତ୍ରୀଙ୍କ ଠାରୁ। ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ପୁଣି ଥରେ ଫେରିବି ସୁଦର୍ଶନ ଛୋଟରାୟ, ସମାଜସେବୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି କହିଲେ ଏବଂ ଆଜି ମଧ୍ୟ ସ୍ଥିତି ଆମେ ଦେଖିବା, ଆମ ରାଜ୍ୟରେ କରୋନା ସଂକ୍ରମଣ ବ୍ୟାପି ଚାଲିଛି ଏବଂ ଅନେକ ଜିଲ୍ଲାରେ ତ ହୁ ହୁ ହୋଇ ବଢୁଛି। ତ ଏଭଳି ସ୍ଥିତିରେ ସରପଞ୍ଚମାନଙ୍କର ଦାୟିତ୍ୱ ସରିନାହିଁ, ଆହୁରି ଗୁରୁ ଦାୟିତ୍ୱ ସେମାନଙ୍କର ରହିଛି। ତ ଆଗକୁ ସେମାନଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ଆପଣ ଦେଖୁଛନ୍ତି ଏବଂ କେତେ ଦୂର ସେମାନେ ସଫଳ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା ତାଙ୍କ ଏ ଚ୍ୟାଲେଞ୍ଜକୁ ସେମାନେ ପୂରଣ କରିବାରେ?
ଦେଖନ୍ତୁ, କାଲି ଭିଡ଼ିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀ କ୍ଲିୟରଲି ଇନଷ୍ଟ୍ରକ୍ସନ ଦେଇଛନ୍ତି କଲେକ୍ଟରମାନଙ୍କୁ ଯେ ସରପଞ୍ଚମାନଙ୍କୁ ବା ପଞ୍ଚାୟତକୁ ଆପଣ ସହଯୋଗ କରନ୍ତୁ, ଯାହାଫଳରେ ଆମ କାମ ଅତି ସରଳ ହେଇପାରିବ। ମୁଖ୍ୟମନ୍ତ୍ରୀଙ୍କ କାଲି ଇନଷ୍ଟ୍ରକ୍ସନ ଭିଡ଼ିଓ କନଫରେନ୍ସ ପରେ ଯେଉଁ ଷ୍ଟେଟମେଣ୍ଟ ଆସିଛି। ଦ୍ୱିତୀୟ କଥାଟା ହେଉଛି, ଦେଖନ୍ତୁ, ଓଡ଼ିଶା ବର୍ତ୍ତମାନ ଗୋଟେ ପିକ୍ ଷ୍ଟେଜରେ ଅଛି। ଓଡ଼ିଶାର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ଆପଣ ଦେଖନ୍ତୁ, ଗଞ୍ଜାମ, ଖୋର୍ଦ୍ଧା, ଭୁବନେଶ୍ୱର, ଏ ଯେଉଁ ବେଲ୍ଟ ପ୍ରଥମ ମାନେ ଫେଜ୍ରେ ଆପଣଙ୍କ ବାଲେଶ୍ୱର, ଭଦ୍ରକ, ଯାଜପୁର ପର୍ଯ୍ୟନ୍ତ ସ୍ପ୍ରେଡ୍ ହେଇଥିଲା। ମାନେ ଏକଦମ ଯେତେବେଳେ ମାର୍ଚ୍ଚ ମାସରେ ଲକଡାଉନ ଆରମ୍ଭ ହେଲା, ସେ ସମୟରେ ଭୁବନେଶ୍ୱର ସିଟି ଏକ ନମ୍ବର ଥିଲା, ମାନେ ଯେଉଁ ମହାମାରୀ ବ୍ୟାପିବାରେ ବା ଇଏରେ। ଦ୍ୱିତୀୟ ଫେଜ୍ରେ ଆସିଲା ବାଲେଶ୍ୱର, ଭଦ୍ରକ, ଯାଜପୁର। ଥାର୍ଡ ଫେଜ୍ରେ ବର୍ତ୍ତମାନ ଯେଉଁ ପ୍ରବାସୀ ଶ୍ରମିକଙ୍କର ଆରାଇଭଲ ଓଡ଼ିଶାରେ ହେଲା, ଗୋଟେ ପରେ ଗୋଟେ ଜିଲ୍ଲାକୁ ଯେଉଁ ସବୁ ଜିଲ୍ଲାକୁ ଲୋକ ଆସିଲେ, ବିଶେଷ କରି ଶ୍ରମିକ ସ୍ପେଶାଲ ଟ୍ରେନ୍, ବିଭିନ୍ନ ବସ୍ ମାଧ୍ୟମରେ ଆସିଲେ। ତେଣୁ ଗଞ୍ଜାମ, ଖୋର୍ଦ୍ଧା, ଭୁବନେଶ୍ୱର ଏ ଯେଉଁ ଏ ବେଲ୍ଟ ପ୍ଲସ୍ ସୁନ୍ଦରଗଡ଼ ଯେଉଁ ରାଉରକେଲା ବେଲ୍ଟ ଏବଂ ଗଜପତି ଜିଲ୍ଲା, ଏଇଠି ବର୍ତ୍ତମାନ ଯେଉଁ ମାନେ ଇଏ ରୋଗ ବା ପଜିଟିଭ ସଂଖ୍ୟା ବଢ଼ିବାରେ ଲାଗିଛି। ଏ ସମୟରେ ସରପଞ୍ଚ ମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ଏଇଥିପାଇଁ ଆପଣ ଏଇ ରୋଗର କୌଣସି ପ୍ରତିକାର ନାହିଁ, କୌଣସି ଔଷଧ, ଇଞ୍ଜେକ୍ସନ କିଛି ନାହିଁ। ତେଣୁ ଏ ସମୟରେ ରୋଗୀଙ୍କୁ ଯିଏ ପଜିଟିଭ ଚିହ୍ନଟ ହେଉଛି, ସେମାନଙ୍କୁ ଆଇସୋଲେଟ୍ କରିବା ବା ଅଲଗା ରଖିବା ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଆଇସୋଲେସନଟା ଯଦି ବା କ୍ୱାରେଣ୍ଟାଇନ୍ ଯଦି ସଠିକ ଭାବରେ ହେଇପାରିଲା, ତାହେଲେ ରୋଗର ଆଉ ଫର୍ଦର ସ୍ପ୍ରେଡ୍ ବା ଅଧିକ ବ୍ୟାପିବନି। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜ ହେଉଛି ଯେଉଁ maintaining physical distancing. Physical distancing ଯେଉଁ ସର୍ବସାଧାରଣ ଜାଗାରେ, ମାନେ ଯେଉଁ ଗହଳି ହେଉଛି ବଜାରରେ ବା ଗାଁ ଛକରେ ବା ଅନ୍ୟ ଯେଉଁ ଜାଗାରେ ମାନେ ଯେଉଁ ଭିଡ଼ ରହୁଛି, ସେ ଭିଡ଼କୁ ନିୟନ୍ତ୍ରଣ କରିପାରିଲେ ଆଉ ରୋଗକୁ ଅଧିକ ବଢ଼ିବାକୁ ଆମେ ସୁଯୋଗ ଦେବାନି। ଆଉ ସବୁଠୁ ଅଧିକ ହେଉଛି ଇମ୍ପୋର୍ଟାଣ୍ଟ ଏଇସବୁ ଭିତରେ ଲୋକଙ୍କର ସଚେତନତା।
ରେଗୁଲାର ଯେଉଁ ହାତ ଧୋଇବା 20 ସେକେଣ୍ଡ ଯାଏଁ, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଆଉ ନିଜର ଦାୟିତ୍ୱ ପାଳନ କରିବା ସାଙ୍ଗରେ ସାଙ୍ଗେ ଅନ୍ୟମାନଙ୍କୁ ବି ଏ ସମ୍ପର୍କରେ ସଚେତନ କରିବା। ତେଣୁ ସଚେତନତା ହେଉଛି ଥାର୍ଡ ଇମ୍ପୋର୍ଟାଣ୍ଟ ଜିନିଷ, ଯେହେତୁ ଏ ରୋଗର ପ୍ରତିକାର। ଏସବୁରେ ସରପଞ୍ଚମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଛି। ଆପଣ ଦେଖନ୍ତୁ, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପଞ୍ଚାୟତରେ ସରପଞ୍ଚମାନେ ନିଜସ୍ୱ କ୍ଷମତା ପ୍ରୟୋଗ କରି ଯେଉଁଠି ଗୋଟେ, ଦୁଇଟା, ତିନିଟା କେସେସ୍ ଆସିଲା, ପଜିଟିଭ ଆସିଲା, ସେମାନେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ବା ସଟଡାଉନ୍ ଘୋଷଣା କଲେ, ଯାହାଫଳରେ ସେଇ ପଞ୍ଚାୟତ ଆଖପାଖ ପଞ୍ଚାୟତରେ ଆଉ ସ୍ପ୍ରେଡ୍ ହେଲେ ବ୍ୟାପିଲାନି। ଏଇ ମାଧ୍ୟମରେ କେତେକାଂଶରେ ଗଞ୍ଜାମରେ ରୋକାଯାଇ ପାରିଛି। ମୋ ମତରେ ଏଇଟା ଗୋଟେ, ମାନେ ମୁଁ ଜାଣିନି ଆଗକୁ କ'ଣ ହବ, ବରଂ ବର୍ତ୍ତମାନ ପାଇଁ ଗୋଟେ ସଫଳ କାହାଣୀ ଏଇଟା। କିନ୍ତୁ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି ପଞ୍ଚାୟତରେ ସରପଞ୍ଚମାନଙ୍କ ପାଇଁ ଗୋଟେ ହେଉଛି ସେମାନଙ୍କୁ ଆମେ ସରକାର ଚିନ୍ତା କରିବା ଦରକାର, ସେମାନଙ୍କୁ ଦୁଇଟା ପ୍ରମୁଖ ଦାୟିତ୍ୱ। ଆମେ ଯେତେବେଳେ ଜିଲ୍ଲାପାଳଙ୍କର କ୍ଷମତା ଦେଉଛେ, ସେମାନଙ୍କୁ ଫାଇନାନ୍ସିଆଲ ବା ଆର୍ଥିକ କ୍ଷମତା, ତା ସାଙ୍ଗରେ ପ୍ରଶାସନିକ କ୍ଷମତା ତା ସାଙ୍ଗରେ ସାଇମଲଟେନିୟସଲି ଦେବା ଦରକାର। କାରଣ ଲାର୍ଜଲି ମୁଁ ଯେତିକି ଖବର ପାଉଛି, ଆମେ ବିଭିନ୍ନ ସୋର୍ସରୁ ସରପଞ୍ଚମାନଙ୍କ ସହିତ ରେଗୁଲାର ଟଚ୍ରେ ଅଛୁ, କଥା ହେଉଛୁ ବିଭିନ୍ନ ଜିଲ୍ଲା ଓଡ଼ିଶା ସାରା, ସେଥିରୁ ଏଇ ଦୁଇଟା କଥା ମୋର ମତ ଯେ ସରକାର ଏଇଟାକୁ ସିରିୟସଲି ବିଚାର କରନ୍ତୁ, ଆର୍ଥିକ କ୍ଷମତା, ପ୍ରଶାସନିକ କ୍ଷମତା ଦେବା। ଏଇଟା କେବଳ ଆଜି କୋଭିଡ ପରିଚାଳନା ପାଇଁ ନୁହଁ, ସବୁଦିନ ପାଇଁ। କାରଣ ଲାର୍ଜଲି ସେମାନେ ଗଭର୍ଣ୍ଣମେଣ୍ଟ ଅଫିସରଙ୍କ ଉପରେ ନିର୍ଭର କରିବାକୁ ପଡୁଛି।
ଓକେ।
ସେମାନେ ପଞ୍ଚାୟତ ଏକ୍ସଟେନସନ ଏକ୍ଜିକ୍ୟୁଟିଭ ଅଫିସର ବା ବିଡିଓଙ୍କ ଉପରେ ଏଥିପାଇଁ ନିର୍ଭର କରିବାକୁ ପଡୁଛି। ସରପଞ୍ଚ ନିଜସ୍ୱ ଚାହିଁଲେ ଗୋଟେ ଖର୍ଚ୍ଚ କରିବାରେ ସେମାନଙ୍କର ସେଇ ଅଟୋନୋମି ବା ସ୍ୱାଧୀନତା ରହୁନି। ସେମାନେ ବିଡିଓଙ୍କ ସାଙ୍କସନ ଉପରେ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କ ସାଙ୍କସନ ଉପରେ ରହୁଛି। ମୋ ମତରେ ଯିଏ ସରପଞ୍ଚ ସିଏ ଜନପ୍ରତିନିଧି, ଲୋକଙ୍କ ଦ୍ୱାରା ନିର୍ବାଚିତ, ଆଉ ପ୍ରଶାସନିକ ଅଧିକାରୀମାନେ ସରକାରଙ୍କ ଦ୍ୱାରା ପରିଚିତ। ଏମାନଙ୍କ ଭିତରେ ଯେଉଁ ସମନ୍ୱୟ ଠିକ ଭାବରେ ରହିଲେ ତାହେଲେ ଏସବୁ କାମ ସୁରୁଖୁରୁରେ ଅତ୍ୟନ୍ତ ସୁଚାରୁ ରୂପେ ହେଇପାରିବ। ବିଶେଷ କରି ମହାମାରୀ ପରିଚାଳନା ବା ଗୋଟେ ସଂକ୍ରମଣ ପରିଚାଳନା, ସଂକ୍ରମଣକୁ ରୋକିବାରେ କାଲି ମୁଖ୍ୟମନ୍ତ୍ରୀ କ୍ଲିୟରଲି କହିଛନ୍ତି ଯେ ଆପଣମାନଙ୍କର ଦାୟିତ୍ୱ, ଆପଣମାନଙ୍କର ଯେଉଁ କ୍ଷମତା ପ୍ରୟୋଗ କଲେ, କ୍ଲିୟରଲି କହିଛନ୍ତି କ୍ଷମତା ପ୍ରୟୋଗ କଲେ ଲକଡାଉନ ବା ସଟଡାଉନ ଘୋଷଣା କରିବାରେ, ସେଇଟା ଲାର୍ଜଲି ଆପଣଙ୍କ ଅଞ୍ଚଳରେ, ଆପଣଙ୍କ ଜିଲ୍ଲାରେ ବା ଯେଉଁ କୋଭିଡର ଅଧିକ ବ୍ୟାପିବାରେ ମାନେ ରୋକିବାରେ ସଫଳ ହେଇଛି।
ତ ଆପଣ କହୁଛନ୍ତି ମହାମାରୀ ସରିବା ପରେ ମଧ୍ୟ ଏ କ୍ଷମତାଟା ସରପଞ୍ଚ ମାନଙ୍କ ହାତରେ ରହିବା ଆବଶ୍ୟକ, ଯାହାଫଳରେ କି ସେମାନଙ୍କୁ ଆଉ ନିର୍ଭର କରିବାକୁ ପଡ଼ିବ।
ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଏ କଥା କହୁଛନ୍ତି, ତେଣୁ ସରକାର ଏ ଦୃଷ୍ଟିରୁ ଚିନ୍ତା କରିବା ଦରକାର। ଏଇଟା ହଉଛି ଆମ ସମ୍ବିଧାନର ସ୍ପିରିଟ।
ଓକେ।
ଆପଣ ଦେଖନ୍ତୁ, ଉପରେ ରହିଲା ପାର୍ଲାମେଣ୍ଟ, ତଳେ ରହିଲା ରାଜ୍ୟ ସ୍ତରରେ ବିଧାନସଭା, ଆଉ ତଳ ସ୍ତରରେ ରହିଲା ପଞ୍ଚାୟତ। ପଞ୍ଚାୟତର ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା। ତେଣୁ ଏଇ ପଞ୍ଚାୟତ ରାଜ 73rd amendment ଯୋଉ ଦିନ ଘୋଷଣା ହେଇଥିଲା ଏପ୍ରିଲ 24 1993ରେ, ସେତେବେଳେ ଏଇ କଥା ବି କୁହାହେଇଥିଲା ଯେ ପଞ୍ଚାୟତକୁ ସାମ୍ବିଧାନିକ ଭାବେ 29ଟା କ୍ଷମତା ଦିଆଯାଉ।
ଓକେ।
କିନ୍ତୁ ଆମେ ଦେଖୁଛୁ ପ୍ରକୃତରେ ସରପଞ୍ଚ ମାନେ ବା ପଞ୍ଚାୟତ ମାନେ ମାତ୍ର 10-11ଟି କ୍ଷମତା ପ୍ରୟୋଗ କରିପାରୁଛନ୍ତି ବା ବ୍ୟବହାର କରିପାରୁଛନ୍ତି ବା ଉପଯୋଗ କରିପାରୁଛନ୍ତି।
କ୍ଷମତା ଠିକ ଠିକ ଅଛି, ଠିକ ଅଛି। ମୁଁ ସହିତ ଛୋଟରାୟ ଆପଣଙ୍କ ପାଖକୁ ଆସିବି।
ତେଣୁ ଅଧିକରୁ ଅଧିକ କ୍ଷମତା ଦେଲେ କେବଳ କୋଭିଡ।
ମୁଁ ଯିବାକୁ ଚାହିଁବି ସରପଞ୍ଚ ହିମାଂଶୁ ପ୍ରସାଦ ବାବୁଙ୍କ ପାଖକୁ। ହିମାଂଶୁ ବାବୁ, ଏଇ ଯୋଉ କ୍ଷମତା ମିଳିଛି ଆପଣମାନଙ୍କୁ, ଆପଣ ଯୋଉ କଥା କହିଲେ ଶ୍ରୀଯୁକ୍ତ ଛୋଟରାୟ ସମାଜସେବୀ, ଯେ ଏ କ୍ଷମତା ଆଗକୁ ମଧ୍ୟ ଆପଣଙ୍କ ହାତରେ ରହିଲେ ଆପଣଙ୍କୁ କାମ କରିବାରେ ସୁବିଧା ହେବ କି ଆପଣ ଭାବୁଛନ୍ତି?
ଆଜ୍ଞା ଆଜ୍ଞା, ସେ କହିଥିଲି ଯେ ଆମକୁ ଏଇ ଗୋଟେ ସୁଯୋଗ ମିଳିଲା ଲୋକମାନଙ୍କ ସେବା କରିବା ପାଇଁ, ପୁଣି ଥରେ ଏଇ କ୍ଷମତା ରହିକରି ଆଉ ଗୋଟେ ସୁଯୋଗ ମିଳିବ ଲୋକମାନଙ୍କ ସେବା କରିବା ପାଇଁ। ତେଣୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏ କ୍ଷମତାଟା ଥିଲେ ବହୁତ ଭଲ ରହିଥାନ୍ତା।
ଆଜ୍ଞା, ନାଇଁ, କ୍ଷମତା ଅଛି ଏବେ ବି ଆପଣମାନଙ୍କ ପାଖରେ, କ୍ଷମତା ଉଠେଇ ଦିଆଯାଇ ନାହିଁ। କଥା ହେଉଛି ଯେତେବେଳେ କରୋନା ମହାମାରୀ ଟଳିଯିବ ସେ ସମୟ ତାପରେ ବି ଏ କ୍ଷମତା ବଜାୟ ରହିବା ଉଚିତ କି ନାହିଁ ଆପଣ ଭାବୁଛନ୍ତି?
ଆଜ୍ଞା,
କ୍ଷମତା ରହିବା ଦରକାର ସରପଞ୍ଚମାନଙ୍କ ହାତରେ। ତେବେ ଶେଷରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆପଣ ତ ବିଶେଷ କ୍ଷମତା ପ୍ରୟୋଗ କରିବାକୁ ପଡ଼ିଲା ନାହିଁ, ଆପଣ କହୁଛନ୍ତି ଆପଣଙ୍କ ପଞ୍ଚାୟତରେ ଆବଶ୍ୟକ ପଡ଼ିଲା ନାହିଁ, କିନ୍ତୁ ଯୋଉ କୋଭିଡର ଯୋଉ ବର୍ତ୍ତମାନ ରହିଛି, ଯୋଉ ନିୟମ ରହିଛି, ମାସ୍କ ପିନ୍ଧିବା ହଉ, ସାମାଜିକ ଦୂରତା ରକ୍ଷା କରିବା ହଉ, ଏ ସବୁକୁ କେମିତି ଭାବରେ ଆପଣଙ୍କ ପଞ୍ଚାୟତରେ ପାଳନ କରୁଛନ୍ତି ଏବଂ ସେ କ୍ଷେତ୍ରରେ ଆପଣଙ୍କର ରୋଲ କେମିତି ରହୁଛି?
ସେଇଟା ରାଜ୍ୟ ସରକାରଙ୍କର ନିଷ୍ପତ୍ତି ସାର୍। ସାର୍, ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କରିବେ, କଲେକ୍ଟର ବି ଆମକୁ ଭିସି ଯୋଗେ ଆମକୁ ଜଣେଇଲେ ଯେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ କରନ୍ତୁ। SMS ଯେଉଁ ଦେଲେ ଆମକୁ ବାର୍ତ୍ତାଟା, ସେ ବାର୍ତ୍ତା ସମସ୍ତଙ୍କ ପାଖରେ ଆମେ ଗାଁ ଗାଁ ବୁଲି, ଆଶା, ଅଙ୍ଗନବାଡ଼ି ଶିକ୍ଷକମାନଙ୍କୁ ଧରି ବୁଲି ଲୋକମାନଙ୍କୁ ସଚେତନ କରାଇଲୁ ଯେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜ୍ କରି ହାତଟା ଧୁଅନ୍ତୁ। ଏଇ ତିନିଟି ଆମେ ପ୍ରତ୍ୟେକ ଲୋକମାନଙ୍କୁ ପ୍ରତ୍ୟେକ ଡୋର୍ ଟୁ ଡୋର୍ ବୁଲି ସେମାନଙ୍କୁ ଜଣେଇଲୁ। ତେଣୁ ଆମର ଏଇ ପଞ୍ଚାୟତରେ କୌଣସି ପ୍ରକାର ପଜିଟିଭ ସଂଖ୍ୟା ଅଧିକ ହେଲାନି କି ଆମେ ସଟ୍ଡାଉନ୍ କରିଲୁ ନାହିଁ କି କୌଣସି କଣ୍ଟେନମେଣ୍ଟ ଜୋନ୍ ବି ଘୋଷଣା କଲୁ ନାହିଁ।
ତ ସଫଳ ହୋଇଛି ଆପଣଙ୍କର ରଣନୀତି ଏବଂ କ୍ଷମତାର ଠିକ୍ ଉପଯୋଗ ହୋଇଛି। ବହୁତ ବହୁତ ଧନ୍ୟବାଦ ମୁଁ ଦେବାକୁ ଚାହିଁବି ଉଭୟ ହିମାଂଶୁ ପ୍ରସାଦ ବାବୁ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଏ ପ୍ରସଙ୍ଗରେ ଆପଣମାନେ ନିଜର ମତ ରଖିଥିବାରୁ।
ସାର୍।
ତ ଆମେ ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀ ସାବାସୀ ଜଣାଇଛନ୍ତି ସରପଞ୍ଚମାନଙ୍କୁ, ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ମିଳିଥିଲା। କରୋନା ଯୋଦ୍ଧା ଭାବରେ ଆଗରେ ରହି ସେମାନେ ନିଜର ଦାୟିତ୍ୱ ନିର୍ବାହ କରିଛନ୍ତି, ଯେଉଁଥିପାଇଁ ସାବାସୀ ମିଳିଛି। କିନ୍ତୁ ସେମାନଙ୍କର ଚ୍ୟାଲେଞ୍ଜ ସରିନାହିଁ, ଯୁଦ୍ଧ ସରିନାହିଁ, କରୋନା ବିରୋଧରେ ଲଢ଼େଇ ଆଗକୁ ମଧ୍ୟ ଜାରି ରହିବ ଏବଂ ସେ ଯୁଦ୍ଧରେ ମଧ୍ୟ ସରପଞ୍ଚମାନେ ଗ୍ରାମାଞ୍ଚଳରେ ପ୍ରମୁଖ ଭୂମିକା ନିର୍ବାହ କରିବେ, ଏ ଆଶା ମଧ୍ୟ ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ତ ସମୟ ହେଉଛି ଆଲୋଚନା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।